ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ଗୋଟେ ୟୁନିକ୍ ଷ୍ଟାଇଲ୍ର ବ୍ଲଗ୍ ହେବ ଗାଇସ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ବାଡ଼ିଆଡ଼େ ଅଛି, ବଗିଚା ଆଡ଼େ ଅଛି। ଯଦି ଆପଣମାନେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, କେମିତି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା, ସେ ବିଷୟରେ ମୁଁ ଭିଡ଼ିଓ ଆଣିବି। ଯେତେ ଶୀଘ୍ର 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତାହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ସେ ଭିଡ଼ିଓ ନେଇକି ଆସିବି। ଯଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ସେ ଭିଡ଼ିଓ ଆଣିବିନି। କାହିଁକିନା ତୁମ ଭାଇକୁ ଟିକେ ସପୋର୍ଟ କଲେ ସିନା ତୁମ ଭାଇକୁ ଇଚ୍ଛା ହେବ ମାନେ ଭିଡ଼ିଓ ନୂଆ ନୂଆ ଆଣିବା ପାଇଁ। ଯଦି ସପୋର୍ଟ ନ କଲେ, ତାହେଲେ ଭିଡ଼ିଓ ମୁଁ କେମିତି ଆଣିବି କୁହ? ଆଜିର ଭିଡ଼ିଓ ହେଉଛି, ଏଇ ସାଇଡ଼୍ରେ ଦେଇଦେବି, ସ୍କ୍ରିନ୍ରେ ଦେଖିପାରୁଥିବେ। ଭାଇକୁ ଆପଣମାନେ ଜାଣିଥିବେ, ଲବ ହାସଦା ଭାଇ, ଯିଏକି ମାନେ ବାହାର କଣ୍ଟ୍ରି ବିଦେଶରେ ବୁଲିକି ମାନେ ସବୁକିଛି ଆମକୁ ଦେଖେଇଥାନ୍ତି। ତାଙ୍କ ଯୋଗୁରୁ ଆମେ ବହୁତ କିଛି ଶିଖିପାରିଥାଉ, ମାନେ ଶିଖିବା ଜିନିଷ ବହୁତ କିଛି ମିଳିଥାଏ ତାଙ୍କ ପାଖରୁ। ସେ ବାହାରକୁ ଗଲେ ବୋଲି ଆଉ ତାଙ୍କ ଭିଡ଼ିଓ ଅପଲୋଡ଼ କଲେ ବୋଲି ଆମେ ସବୁ କିଛି ଜାଣିପାରିଲେ, ସବୁ ଦେଖିପାରୁଛୁ, ସବୁ ଶିଖିପାରୁଛୁ। ତାଙ୍କ ଚ୍ୟାନେଲ୍ ମୁଁ ଟ୍ରାଭେଲର, ସେ ଓଡ଼ିଶାରେ ପୁରା ପରିଚିତ ଅଛନ୍ତି। ଦେଖିପାରୁଥିବେ, ସାଇଡ଼୍ରେ ମୁଁ ତାଙ୍କ ଫଟୋ ଲଗେଇଦେବି, କାହିଁକିନା ତାଙ୍କ ଯୋଗୁଁ ଆମେ ବହୁତ କିଛି ଶିଖିପାରୁ। ଆଉ ସେ ବାହାରକୁ ବାହାର କଣ୍ଟ୍ରିର ଯେତେ ମାନେ ଭିଡ଼ିଓ ସବୁ କିଛି ସମସ୍ତେ ଦେଖିପାରନ୍ତି। ମାନେ ତାଙ୍କୁ ବହୁତ ଫାଷ୍ଟ ବଡ଼ି ମୁଁ ତାଙ୍କ ଭିଡ଼ିଓ ଦେଖି ଆସିଥିଲି। ଯେତେବେଳେ ତାଙ୍କ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ, ଆଫ୍ରିକାକୁ ଯାଇଥିଲେ, ସେବେଠୁ ମୁଁ ତାଙ୍କୁ ସପୋର୍ଟ କରି ଆସିଛି। ତାଙ୍କ ଭିଡ଼ିଓ ସବୁଠୁ ବହୁତ ଭଲ ଲାଗେ ମୋତେ, କାହିଁକିନା ବାହାର ଦେଶର କିଛି ଶିଖିବାକୁ ମିଳେ ଆଉ ବାହାର ଜିନିଷ କିଛି ଦେଖିବାକୁ ମିଳେ। ତାଙ୍କ କଲଚର୍, ଆଦିବାସୀ କେଉଁ ଭଳିଆ ବଞ୍ଚୁଛନ୍ତି, ମାନେ ଜୀବିକା ନିର୍ବାହ କେଉଁ ଭଳିଆ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ନାହିଁ, ସବୁ କିଛି ସେ ଦେଖାନ୍ତି। ସେମାନେ ମାନେ ବହୁତ କଷ୍ଟ କରିକି, ମାନେ ବହୁତ ପଇସା ଖର୍ଚ୍ଚ କରିକି, ସେ ଲୋକମାନଙ୍କୁ ବହୁତ ମାନେ କି ମେହନତ କରିକି ସେ ଭିଡ଼ିଓ ବନେଇକି ଦେଖାନ୍ତି। ସେ ଭାଇର ବହୁତ କିଛି ମାନେ ସେ ମାନେ ଟ୍ରାଭେଲ୍ କରିବା କିମ୍ବା ବୁଲିକି ବ୍ଲଗ୍ ବନେଇବା ଏତେ ଇଜି ନୁହେଁ। ସେ ଭାଇର ଭିଡ଼ିଓ ଯଦି ଦେଖୁଥିବ, ତାହେଲେ ଜାଣିଥିବ ଆପଣମାନେ ବି ସେ ଭାଇର କେତେବେଳେ କ'ଣ ଡ୍ରୋନ୍ ହଜିଯାଏ ତ କେତେବେଳେ କ'ଣ କେଉଁଠି ପାସପୋର୍ଟ ଫାସପୋର୍ଟ, ମାନେ ସବୁ ଦୁନିଆ କଥା ହେଇଯାଏ, ମାନେ ହଇରାଣ ମାନେ ବହୁତ ହେଇଯାନ୍ତି। ହେଲେ ବି ସେ ଭାଇ ସେଗୁଡ଼ା ସବୁ ଛାଡ଼ି ଦେଇକିନା ମାନେ ମେହନତ କରିକି ଭିଡ଼ିଓ ଆଣିକି ମାନେ ଦେଖେଇଥାନ୍ତି। ସେଇଟା ହିଁ ମୋତେ ଭଲ ଲାଗେ। ଆଉ ତାଙ୍କ ଯୋଗୁରୁ କିଏ ଶିଖିଛି ନ ଶିଖିଛି ମୁଁ କିଛି କହିପାରିବିନି, କିନ୍ତୁ ମୁଁ ତା ଯୋଗୁରୁ ହିଁ ମୁଁ ମାନେ ବହୁତ କିଛି ଜାଣିପାରିଛି, ମାନେ ବାହାର ଦୁନିଆ ବିଷୟରେ, କଲଚର୍ ବିଷୟରେ, ମାନେ ସବୁ କିଛି ଶିଖିବାକୁ ମିଳିଥାଏ। ଆଉ ଆପଣମାନେ ତାଙ୍କ ଭିଡ଼ିଓ ଦେଖିକି କିଛି ଶିଖିଛନ୍ତି ନା ନାହିଁ, ନିଶ୍ଚିତ କମେଣ୍ଟ କରିବେ ଯଦି ଶିଖିଛନ୍ତି। ମୁଁ ତ କହିବାକୁ ଗଲେ ମୁଁ ତାଙ୍କ ଭିଡ଼ିଓ ଦେଖିକି ବହୁତ କିଛି ମୋତେ ଶିଖିବାକୁ ମିଳିଛି, ମାନେ ଦୁନିଆ ବିଷୟରେ ଜାଣିବା, ଆଦିବାସୀମାନେ କେଉଁ ଭଳିଆ ବଞ୍ଚୁଛନ୍ତି, କେମିତି ନାହିଁ, ସବୁକିଛି ମାନେ ମୁଁ ଶିଖିଛି। ଆଉ କ'ଣ କହିବି, ମାନେ ବାହାର ଦୁନିଆ ବିଷୟରେ ସବୁ ତାଙ୍କ ଯୋଗୁଁ ବୋଲି ଦେଖି ହେଉଛି। ମାନେ ଆଫ୍ରିକା ହେଉ କି ଚାଇନା ହେଉ କି ଯେଉଁଠି ବି ହେଉ, ମାନେ କାହିଁକି ନା ସେ ଭାଇ ଭିଡ଼ିଓ ଅପଲୋଡ଼ କରନ୍ତି ବୋଲିକି ମାନେ ତାଙ୍କ ଯୋଗୁଁ ସବୁ କିଛି ଦେଖି ହେଉଛି, ଶିଖି ହେଉଛି। ମାନେ ବାହାର ମାନେ କେମିତି କ'ଣ ବ୍ୟବହାର, କେମିତି ସମ୍ମାନ ଦିଅନ୍ତି, ଆଉ କେଉଁ ଭଳିଆ କଲଚର୍, କ'ଣ ଖାଉଛନ୍ତି, କ'ଣ ନାହିଁ, ମାନେ ସବୁ କିଛି ଭାଇ ଦେଖେଇଥାନ୍ତି। ସବୁ ମାନେ ଶିଖିବାକୁ ମିଳୁଛି। ଆଉ ସେ ଭାଇକୁ ଭାଇ ସପୋର୍ଟ କର। ଯଦି ସପୋର୍ଟ କରୁନାହାନ୍ତି, ତାହେଲେ ସେ ଭାଇକୁ ଯେଉଁ ଭଳିଆ ସପୋର୍ଟ କରୁଛ, ମୋତେ ବି ସେଇଭଳିଆ ସପୋର୍ଟ କର। କାହିଁକି ନା ମାନେ ଜଣେ ଯଦି ସପୋର୍ଟ ନ କରିବ, ତାହେଲେ ଗୋଟେ କ୍ରିଏଟର୍ କେତେବେଳେ ବି ଆଗକୁ ଯାଇପାରିବନି। ତୁମେମାନେ ଜାଣିଥିବ, ମାନେ ତାକୁ ସପୋର୍ଟ କଲେ ସେ ନିଶ୍ଚିତ ଆଜି ଅବଶ୍ୟ ଛୋଟ ହେଇଥାଇପାରେ, କିନ୍ତୁ ଆଉ କିଛି ଦିନ ପରେ ଦେଖିବ ସେ କେତେ ବଡ଼ ନି କେତେ ବଡ଼ ୟୁଟ୍ୟୁବର୍ ହେଇଯାଇଥିବ। ଗାଇସ୍, ଏଟା ସମୟର କଥା, ଖାଲି ସମୟକୁ ଅପେକ୍ଷା କଲେ ହିଁ ହେବ। ଯଦି ସମୟକୁ ଅପେକ୍ଷା କରିକି କାମ କରିବେ, ତାହେଲେ ବହୁତ କିଛି ସକ୍ସେସ୍ ହେବେ। ଆଉ ଯଦି ସମୟକୁ ଅପେକ୍ଷା କରିବେ ନାହିଁ, ତାହେଲେ ଆଜି ନି ମୁଁ କରିଦେବି କାମ, ଆଜି ନି ମୋର ହେଇଯିବ 100 ସବସ୍କ୍ରାଇବର କି 1000 ସବସ୍କ୍ରାଇବର ହେଇଯିବ, ଏଭଳିଆ କହିଦେଲେ ତାହେଲେ କେହି ବି ଦୁନିଆରେ ୟୁଟ୍ୟୁବର ବି ହେଇପାରିବେନି କି ସକ୍ସେସ୍ ବି ହେଇପାରିବେ ନାହିଁ। ମାନେ ସମୟକୁ ଅପେକ୍ଷା କଲେ ହିଁ, ମାନେ ସମୟ ହିଁ ଆମକୁ, ସମୟ ଆମ ପାଇଁ ହିଁ ମୂଲ୍ୟବାନ। ସମୟକୁ ଯଦି ଅପେକ୍ଷା କରିକି ମାନେ ଭିଡ଼ିଓ ବନେଇବା କି ସମୟକୁ ନଷ୍ଟ ନ କରିକି ମାନେ ଠିକ୍ ସମୟରେ ବ୍ୟବହାର କରିବା, ତାହେଲେ ଜଣେ ନିଶ୍ଚିତ ସକ୍ସେସ୍ ହିଁ ପାଇବ। କାହିଁକି ନା ୟୁଟ୍ୟୁବରେ ବ୍ଲଗ୍ ବନେଇବା ସହଜ କଥା ନୁହେଁ ଗାଇସ୍।
ମାନେ ୟୁଟ୍ୟୁବରେ ଯେଉଁ ଭଳିଆ ମାନେ ଡ୍ୟୁଟି କରାଯାଏ, ସେଇଭଳିଆ ଭାବି ନିଅନ୍ତୁ ଗୋଟେ ବ୍ଲଗ୍ ବନେଇବା ବି ମାନେ ଗୋଟେ ଡ୍ୟୁଟି ବୋଲିକି। ଯେଉଁ ଭଳିଆ ଆପଣମାନେ ଡ୍ୟୁଟି କରନ୍ତି, ସେଇଭଳିଆ ସବୁଦିନ ପ୍ରତ୍ୟେକ ଦିନ ଡ୍ୟୁଟି କଲା ଭଳିଆ ମାନେ ବ୍ଲଗ୍ ବନେଇକି ଛାଡ଼ନ୍ତୁ, ଦିନେ ନା ଦିନେ ସକ୍ସେସ୍ ପାଇବେ। ଆଉ ସମୟକୁ ନଷ୍ଟ କାହିଁକି କରିବା? ସମୟ ନଷ୍ଟ ନ କରିକି, ସମୟ ହିଁ ଆମର ବହୁତ ମୂଲ୍ୟବାନ। ସମୟ ବିନା ଆମେ କିଛି କରିପାରିବାନି। ଖାଲି ଅପଲୋଡ଼ କରି ଚାଲ ଭିଡ଼ିଓ ସବୁବେଳେ, ତାପରେ ସମୟକୁ ଅପେକ୍ଷା କର। ସମୟ ତୁମକୁ ଗୋଟେ ଘଣ୍ଟା ଭିତରେ ବି ଯଦି ଭିଡ଼ିଓ, ଯଦି ତୁମର କଣ୍ଟେଣ୍ଟର ଦମ୍ ଥିବ, ତାହେଲେ 1 ଲାଖ 2 ଲାଖ ଭ୍ୟୁ ଯିବ। ଯଦି ମାନେ ସମୟ ହିଁ ମୋ ପାଇଁ ମୂଲ୍ୟବାନ। ଆଉ ସେ ଭାଇ ଯୋଗୁଁ ସବୁ କିଛି ଶିଖି ହେଉଛି ଆଉ ସବୁ ଦୁନିଆ ବାହାର ମାନେ ବିଷୟରେ ସବୁ ଜାଣି ହେଉଛି। ଆଉ ଆପଣମାନେ କ'ଣ ଶିଖିଛନ୍ତି, କ'ଣ ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ହିଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ ଗାଇସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।